ହ୍ୟାଲୋ ବୋଉ, ଆଲୋ ତୁ କ'ଣ ଦେଖିକି ବାହାଘର କରେଇଥିଲୁ ମୋର ୟାଙ୍କ ଘରେ? ଆଲୋ ଏଡ଼ିକି କଞ୍ଜୁସ, ଖାଲି ସରକାରୀ ଚାକିରି ହେଇଗଲେ ହବନି, କେତେ କଞ୍ଜୁସ ସିଏ ଜାଣିଛୁ? ଆଲୋ ରାତିର ବାସି ରୁଟି ରଖିକି ସକାଳୁ ଟିକେ ଆମ୍ବୁଲ ଆଚାର ହେଇକି ଖାଇ ଦଉଛନ୍ତି। ବାପା ଆମର କେତେ ଭଲ ଥିଲେ କହିଲୁ? ଦିଟା ଆଳୁଚପ ଆଣନ୍ତି, ଆମେ ସମସ୍ତେ ମିଶିକି ପାଗ କରିକି ସକାଳୁ ପଖାଳ ପେଚେ ବାଡ଼େଇ ଦଉ। ଆଉ ମାଛ ମାଂସ ନା ଛେନାଗୁଡ଼ କଦଳୀ କିଛି ଖାଉନାହାନ୍ତି ଏମାନେ। ଆଲୋ କିଛି ଖାଉନାହାନ୍ତି। 250 ମାଛ ଆଣୁଛନ୍ତି, ପେଟିଏ ଖଣ୍ଡିଏ ଖଣ୍ଡିଏ କରିକି ଚାରିଜଣ ଯାକ ଆମେ ଖାଉଛନ୍ତି ଜାଣିଛୁ? ବୁଢ଼ୀର ଖଣ୍ଡେ, ବୁଢ଼ାର ଖଣ୍ଡେ, ୟାଙ୍କର ଖଣ୍ଡେ, ମୋର ଖଣ୍ଡେ। ବାପା ଆମର କେତେ ଭଲ ଥିଲେ କହିଲୁ? ଶୁଖୁଆ ଦିଟା ଆଣନ୍ତି ଯେ ଆମେ ସମସ୍ତେ ବସିକି ଫାଳ ଫାଳ କରିକି ଖାଇଦଉ। ସେ ପାଗ ତ ହାପୁଡ଼ି ହାପୁଡ଼ି ମଣିଷ ଖାଏ। କେମିତି ଚଳିବି କିଲୋ ବୋଉ ମୁଁ? ଗାଲ ଫାଲ ଶୁଖିଗଲାଣି ଲୋ ବୋଉ, ଦେଖିଲୁ? ମୁଁ ଘରୁ ଆଇଲା ବେଳେ କେତେ ମୋଟା ଥିଲି, ଏବେ ଦେଖିଲି କେତେ ପତଳା ହେଇଗଲେ। ନା ନା, ଏତେ କଞ୍ଜୁସ ଆଙ୍କ ଘରେ କିଏ ରହିବ?